ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ସୁବାସ ସିଂ। କହିଲେ, ମୁଁ ଗୋଟିଏ ପଦବୀରେ ରହି କାମ କରିବି। କଟକ ମେୟର ହେବା ପରେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁବାସ ସିଂ। କହିଛନ୍ତି, କଟକ ମେୟର ଭାବରେ ରହି କାମ କରିବି। ରାଜ୍ୟସଭା ସାଂସଦ ପଦବୀରେ ରହି ଗତ 2 ବର୍ଷ ମଧ୍ୟରେ ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟସଭାରେ ଉପସ୍ଥାପନ କରିବାକୁ ଉଦ୍ୟମ କରିଛି। ରାଜ୍ୟସଭାରେ ଜନକଲ୍ୟାଣକାରୀ ପ୍ରଶ୍ନ ଉଠାଇଥିଲି। ଭାରତବର୍ଷରେ କିଭଳି ନଦୀ ଏବଂ ଜଙ୍ଗଲ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାରେ ଲାଗିଛି, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟସଭାରେ ଉପସ୍ଥାପନ ମଧ୍ୟ କରିଛି, ଯାହା ଏବେ ଆଇନଗତ ଦିଗକୁ ଯାଉଛି। କେବଳ ଏତିକି ନୁହେଁ, ରାଜ୍ୟସଭାରେ ରସଗୋଲାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଏହା ସହିତ ବାରବାଟୀ ଦୁର୍ଗର ଉନ୍ନୟନ କାର୍ଯ୍ୟ, କଟକ ସମ୍ବଲପୁର ରାସ୍ତାର ବିଳମ୍ବ ଭଳି ପ୍ରସଙ୍ଗ ସଂସଦରେ ଉଠାଇଥିଲେ। ତେବେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିବା ନେଇ ପ୍ରେସମିଟ୍ କରି ଘୋଷଣା କରିଛନ୍ତି କଟକର ମେୟର ସୁବାସ ସିଂ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର।
ବର୍ଷ ଧରି ମୋର ଗତ 2020 ମସିହା ଏପ୍ରିଲ ମାସରୁ ମୋ ସଭ୍ୟପଦ ଆରମ୍ଭ ହୋଇଥିଲା ରାଜ୍ୟସଭାରେ। ଆଜି ଦିନରେ 2 ବର୍ଷ 20 ଦିନ ମୁଁ ଅତିକ୍ରାନ୍ତ କରିଛି। କଟକ ମହାନଗର ନିଗମର ପ୍ରତ୍ୟକ୍ଷ ନିର୍ବାଚନରେ ମୁଁ ମାର୍ଚ୍ଚ 26 ତାରିଖ ଦିନ 28,800ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହେଲା ପରେ ଏବଂ ଏପ୍ରିଲ 7 ତାରିଖ ଦିନ ଶପଥ ନେଇ ସାରିଲା ପରେ ଆଜି ଏ ପଦବୀରୁ ମୁଁ ଇସ୍ତଫା ଦେଉଛି। ମୁଁ ଗୋଟିଏ ପଦବୀରେ ରହି କାର୍ଯ୍ୟ କରିବି କଟକର ମେୟର ଭାବରେ। ମୋର ଅଗ୍ରାଧିକାର ଅଛି, ମୁଁ କହିଛି ଯେତେ ପ୍ରୋଜେକ୍ଟ ଚାଲିଛି କ'ଣ କରିପାରିବି ବୋଲି ମୁଁ କେବେ ପ୍ରତିଶ୍ରୁତି ଦେଇନି। କଟକର ରୂପରେଖ ବଦଳିବା ପାଇଁ ଗୋଟେ ପ୍ରୟାସ ଜାରି କରିବି। ନମ୍ବର 1, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି ତାର ବଡ଼ ପ୍ରୋଜେକ୍ଟ ହେଉଛି ଜାଇକା, ଯାଇକି ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଛି, ଆର ପୂର୍ଣ୍ଣାଙ୍ଗ ହେବ, ଏଇଟା ହେଉଛି ଆମର ଅଗ୍ରାଧିକାର କାମ। ଏବଂ ମୁଁ ଆସିଲା ପରେ, ମୁଁ ଆସି 15 ଦିନ ହେଇଛି, ଶପଥ ନେଇଛି 15 ଦିନ ଭିତରେ। ମୁଁ କିନ୍ତୁ ଏ 15 ଦିନ କ'ଣ, ମୁଁ ଯେଉଁଦିନ ରେଜଲ୍ଟ ବାହାରିଲା 26 ତାରିଖ, ମୁଁ 27 ତାରିଖରୁ, ମାର୍ଚ୍ଚ 27 ତାରିଖ ମୁଁ କାମ ଆରମ୍ଭ କରିଛି। ତେଣୁକରି ଏଟାକୁ ଆମେ ଅଗ୍ରାଧିକାର ଦେଇଛୁ। ଜାଇକା ଗୋଟେ ବଡ଼ କଟକବାସୀଙ୍କ ପାଇଁ, ଏଟା ଦୂର ହେଲେ ଗୋଟେ ବଡ଼ ସଫଳତା କଟକବାସୀ ପାଇବେ।
Bureau report, Sunstar TV.